ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷା ଅମ୍ବିକା ଦାସ ଜାତୀୟ ପତାକା ଉତ୍ତୋଳନ କରି ଏନ୍ଏସିବାସୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ନୀଳଗିରିକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଏନ୍ଏସିବାସୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ନୀଳଗିରିର ପ୍ରଥମ ଏନ୍ଏସି ଅଧ୍ୟକ୍ଷ କ୍ଷିତୀଶ ଚନ୍ଦ୍ର ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ପରେ ପରେ ବାଇପାସ୍ ରାସ୍ତା ପାର୍ଶ୍ୱରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସମେତ କାଉନସିଲର ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ହେଇଗଲାଣି। ମୋର ବହୁତ ଡେଭଲପମେଣ୍ଟ ହେଇଛି ଆମ ଏନ୍ଏସିରେ। ଆଗକୁ ମଧ୍ୟ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିଛୁ। ଆଜି ଆମେ ପତାକା ଉତ୍ତୋଳନ କଲୁ ଏବଂ ଆମର ମାଲ୍ୟାର୍ପଣ ବି କାର୍ଯ୍ୟକ୍ରମ ଅଛି ଏବଂ ପୋଷାକ ବଣ୍ଟନ, ଆମର କର୍ମଚାରୀମାନଙ୍କର ପୋଷାକ ବଣ୍ଟନ ଅଛି। ସବୁ ପ୍ରକାର ଯୋଜନା ଆମେ ନେଇଛୁ। ନୀଳଗିରି ଏନ୍ଏସି କିପରି ଆଗକୁ ବହୁତ ଡେଭଲପମେଣ୍ଟ କରିବ, ଆମେ ସବୁବେଳେ ଚେଷ୍ଟା କରୁ। ସମସ୍ତଙ୍କ ନିହାତି ଭାବରେ ଅଫିସର ସହଯୋଗ ଏବଂ କାଉନସିଲର ଭାଇ ଭଉଣୀମାନଙ୍କର ସହଯୋଗ ଏବଂ ଆମ ନୀଳଗିରି ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆମେ ଗୋଟେ ନୀଳଗିରି ଏନ୍ଏସି କି କିପରି ଆଗକୁ ଆହୁରି ବହୁତ ଭଲ କିଛି କାମ କରିବୁ ବୋଲିକି ଆମର ଆଶା ବିଶ୍ୱାସ ମଧ୍ୟ ରହିଛି।
ନୀଳଗିରି ଏନ୍ଏସି ଲୋକମାନଙ୍କୁ କ'ଣ?
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।